ବ୍ରେକ୍ ପରେ ସ୍ୱାଗତ। ଆସିବା ଖବର ଉପରକୁ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଅବହେଳା ମାମଲା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ ପାଇଁ ସୁପ୍ରିମକୋର୍ଟ ଏକ 5 ଜଣିଆ କମିଟି ଗଠନ କରିଛନ୍ତି। କମିଟିର ଅଧ୍ୟକ୍ଷତା କରିବେ ପୂର୍ବତନ ଜଷ୍ଟିସ୍ ଇନ୍ଦୁ ମଲହୋତ୍ରା। ଏନ୍ଆଇଏର ଆଇଜି, ରେଜିଷ୍ଟ୍ରାର ଜେନେରାଲ ଏବଂ ପଞ୍ଜାବର ଏଡିଜିପି ରହିବେ ସଦସ୍ୟ।
ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ତ୍ରୁଟିକୁ ନେଇ ଅକାଳୀ ଦଳର ନେତା ବିକ୍ରମ ମଜିଠିଆଙ୍କ ଦାବି। କହିଲେ, ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଘରେ ରଚାଯାଇଥିଲା ଏହାର ଷଡ଼ଯନ୍ତ୍ର।
ଆଜି ମଧ୍ୟରେ ଜାରି ରହିବ ଦିଲ୍ଲୀର ୟୁପି ବିଜେପିର କୋର୍ ଗ୍ରୁପ୍ ବୈଠକ। ବିଧାନସଭା ନିର୍ବାଚନକୁ ନେଇ ଚାଲିଛି ମହାମନ୍ଥନ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଉପସ୍ଥିତ ରହିବେ।
ସ୍ୱାମୀ ପ୍ରସାଦ ମୌର୍ୟାଙ୍କ ଇସ୍ତଫା ଦେବା ପରେ ପୁଣି 3 ଜଣ ବିଧାୟକ ଇସ୍ତଫା ଦେଇଛନ୍ତି। 2022ରେ ନକାରାତ୍ମକ ରାଜନୀତିର ମେଳା ହେବେ ବୋଲି କହିଲେ ଅଖିଳେଶ।
ମଙ୍ଗଳବାର ଦିନ ଚଣ୍ଡିଗଡ଼ରେ ସିଧୁ ଲଞ୍ଚ କଲେ ପଞ୍ଜାବ ମଣ୍ଡଳ ସାମ୍ବାଦିକ ସମ୍ମିଳନୀ। ବ୍ୟାନରରେ କେବଳ ଗାନ୍ଧୀ ପରିବାର ଦେଖିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ଚନ୍ନିଙ୍କ ଫଟୋ ଦେଖିବାକୁ ମିଳିନଥିଲା।
ହରିଦ୍ୱାରରେ ବ୍ୟବହୃତ ଭାଷା ପ୍ରସଙ୍ଗ ଧର୍ମ ସଂସଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ଆଜି ପ୍ରଧାନ ବିଚାରପତି ଏନ୍ଭି ରମଣାଙ୍କ ନେତୃତ୍ୱରେ ଏକ ବେଞ୍ଚ ଶୁଣାଣି କରିବେ। ମାମଲାର ନିରପେକ୍ଷ ତଦନ୍ତ ଦାବି କରିଛନ୍ତି।
ଇଚ୍ଛା ମୃତ୍ୟୁ ପାଇଁ ରାଷ୍ଟ୍ରପତିଙ୍କୁ ଚିଠି ଲେଖିଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ବାପା ନନ୍ଦକୁମାର ବାଘେଲ। ରାଷ୍ଟ୍ରୀୟ ମତଦାତା ଜାଗୃତି ମଞ୍ଚ ମଧ୍ୟରେ ରାଷ୍ଟ୍ରପତିଙ୍କୁ ଲେଖିଛନ୍ତି ଚିଠି।
ଯେଉଁଥିରେ ସେ ଲେଖିଛନ୍ତି, ଦେଶର ସମ୍ବିଧାନ ଏବଂ ଲୋକତନ୍ତ୍ର ସଙ୍କଟରେ ରହିଛି। ପୁରା ଦେଶରେ ଇଭିଏମ୍ ବଦଳରେ ବାଲେଟ୍ ପେପରର ଭୋଟ ଦେଇ ଦାବି କରିଛନ୍ତି ସେ।
ଆଉ ଯଦି ଏଭଳି ନ ହୁଏ, ତେବେ ରାଷ୍ଟ୍ରୀୟ ମତଦାତା ଦିବସ ତଥା ଜାନୁଆରୀ 25ରେ ତାଙ୍କୁ ଇଚ୍ଛା ମୃତ୍ୟୁ ପାଇଁ ଅନୁମତି ଦିଅନ୍ତୁ ବୋଲି ଲେଖିଛନ୍ତି ନନ୍ଦକୁମାର ବାଘେଲ।
ଭାରତ ଏବଂ ଚୀନ ମଧ୍ୟରେ କୋର୍ କମାଣ୍ଡର ସ୍ତରରେ ଆଲୋଚନା ପୁଣି 3 ମାସ ପରେ ହେବ ଆରମ୍ଭ। ଗତବର୍ଷ ଅକ୍ଟୋବରରେ ଦୁଇ ଦେଶ ମଧ୍ୟରେ ହୋଇଥିଲା ଆଲୋଚନା।
ଶିବସେନା ନେତା ସଞ୍ଜୟ ରାଉତଙ୍କ ବଡ଼ ଘୋଷଣା। ଉତ୍ତରପ୍ରଦେଶର 50 ଆସନରେ ନିର୍ବାଚନ ଲଢ଼ିବେ ଶିବସେନା।
ବିଏସ୍ପି ମହାସଚିବ ସତୀଶ ଚନ୍ଦ୍ର ମିଶ୍ରାଙ୍କ ବଡ଼ ଘୋଷଣା। ନିର୍ବାଚନ ଲଢ଼ିବେ ନାହିଁ ପାର୍ଟି ଅଧ୍ୟକ୍ଷା ମାୟାବତୀ। କହିଲେ, ଉତ୍ତରପ୍ରଦେଶରେ ନା ସମାଜବାଦୀ ପାର୍ଟି ନା ବିଜେପି, କେବଳ ବିଏସ୍ପି ହିଁ ସରକାର ଗଠନ କରିବ।
ଲକ୍ଷ୍ନୌରେ ଘର ଘର ଯାଇ ଜନସମ୍ପର୍କ ଅଭିଯାନ ଆରମ୍ଭ କରିଛନ୍ତି ସ୍ୱତନ୍ତ୍ର ଦେବ ସିଂ। ଜାନୁଆରୀ 15 ତାରିଖ ଯାଏଁ ରାଲି କିମ୍ବା ଜନସଭା ଆୟୋଜନ କରିବାକୁ ଅନୁମତି ନାହିଁ। ଭର୍ଚୁଆଲ ପ୍ରଚାର ଏବଂ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଜାରି ରହିବ।
ଉତ୍ତରପ୍ରଦେଶରେ ବିଜେପି ପ୍ରାର୍ଥୀଙ୍କୁ ନେଇ ମହାମନ୍ଥନ ଜାରି। ନିର୍ବାଚନ ପ୍ରଭାରୀ ପ୍ରହ୍ଲାଦ ଯୋଶୀଙ୍କ ସଂଗଠନ ନେତାଙ୍କ ସହ ବୈଠକ। ଜାନୁଆରୀ 15ରେ ବିଜେପିର ନିର୍ବାଚନ ବୈଠକରେ ପ୍ରାର୍ଥୀଙ୍କ ପ୍ୟାନେଲରେ ଲାଗିବ ଅନ୍ତିମ ମୋହର।
ଦିଲ୍ଲୀରେ ବଢୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଟକଣାକୁ ପୁଣି କଡ଼ାକଡ଼ି କରିଛନ୍ତି। ଏନେଇ ରାଜ୍ୟ ସରକାର ଦିଲ୍ଲୀର ସମସ୍ତ ଘରୋଇ କାର୍ଯ୍ୟାଳୟଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ତେବେ ସମସ୍ତ ଘରୋଇ କାର୍ଯ୍ୟାଳୟର କର୍ମଚାରୀମାନେ ଘରେ ରହି କାମ କରିବେ ବୋଲି କୁହାଯାଇଛି। ପୂର୍ବରୁ 50% କର୍ମଚାରୀଙ୍କ ସହ ଘରୋଇ କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦିଆଯାଇଥିବା ବେଳେ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଛି।
ସମସ୍ତ କର୍ମଚାରୀ ଘରେ ରହି କାମ କରିବେ। ଜରୁରୀ ସେବାରେ ନିୟୋଜିତ ଥିବା କର୍ମଚାରୀ ହିଁ କେବଳ ଅଫିସ ଆସିପାରିବେ। କେବଳ ଘରୋଇ କାର୍ଯ୍ୟାଳୟ ନୁହେଁ, ଡିଡିଏମ୍ଏର ନିର୍ଦ୍ଦେଶ ମୁତାବକ ଏବେ ରାଜ୍ୟରେ ସମସ୍ତ ରେଷ୍ଟୁରାଣ୍ଟ ଓ ହୋଟେଲଗୁଡ଼ିକ ବନ୍ଦ ରହିବ।
ରେଷ୍ଟୁରାଣ୍ଟଗୁଡ଼ିକ ଖାଦ୍ୟ ହୋମ୍ ଡେଲିଭରି କରିପାରିବେ ବୋଲି କୁହାଯାଇଛି। ଅନ୍ୟପଟେ ଅତ୍ୟାବଶ୍ୟକୀୟ ଘରୋଇ କାର୍ଯ୍ୟାଳୟଗୁଡ଼ିକ ଖୋଲା ରହିବ ବୋଲି ଡିଡିଏମ୍ଏ ତାର ନିର୍ଦ୍ଦେଶରେ କହିଛି। ଏହା ପୂର୍ବରୁ ଦିଲ୍ଲୀରେ ୟେଲୋ ଆଲର୍ଟ ସହିତ ନାଇଟ୍ କର୍ଫ୍ୟୁ ଏବଂ ସପ୍ତାହାନ୍ତ କର୍ଫ୍ୟୁ ମଧ୍ୟ ଘୋଷଣା କରାଯାଇଥିଲା।
ତାରକା ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ପ୍ରତି ଆପତ୍ତିଜନକ ଟିପ୍ପଣୀ କରି ଅଡୁଆରେ ଅଭିନେତା ସିଦ୍ଧାର୍ଥ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜାତୀୟ ମହିଳା ଆୟୋଗ।
ଏନ୍ସିଡବ୍ଲ୍ୟୁ ସାଇନାଙ୍କ ପ୍ରତି କରାଯାଇଥିବା ଟିପ୍ପଣୀକୁ ମହିଳା ଦ୍ୱେଷ ଭରା ଏବଂ ଅପମାନଜନକ ଦର୍ଶାଇଛନ୍ତି। ଜାତୀୟ ମହିଳା ଆୟୋଗ ମହାରାଷ୍ଟ୍ର ଏବଂ ତାମିଲନାଡୁର ଡିଜିପିଙ୍କୁ ତୁରନ୍ତ ଯାଞ୍ଚ କରି ଅଭିନେତାଙ୍କ ବିରୋଧରେ ଏଫଆଇଆର୍ ରୁଜୁ କରିବାକୁ ମଧ୍ୟ କହିଛନ୍ତି।
ସିଦ୍ଧାର୍ଥଙ୍କ ବୟାନ ବ୍ୟାଡମିଣ୍ଟନ ଖେଳାଳି ସାଇନା ନେହୱାଲଙ୍କ ମର୍ଯ୍ୟାଦା ଏବଂ ଗରିମା କ୍ଷୁଣ୍ଣ କରିଛି ବୋଲି ଆୟୋଗ କହିଛି। ଭାରତର ସର୍ବଶ୍ରେଷ୍ଠ ବ୍ୟାଡମିଣ୍ଟନ ଖେଳାଳି ଏବଂ ଅଲିମ୍ପିକ୍ସ ପଦକ ବିଜେତା ସାଇନା ନେହୱାଲ ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାକୁ ନେଇ ଏକ ବୟାନ ଦେଇଥିଲେ।
ଏହାର ଜବାବରେ ଅଭିନେତା ସିଦ୍ଧାର୍ଥ ଦେଇଥିବା ପ୍ରତିକ୍ରିୟା ଏବେ ବିବାଦ ଘେରରେ ରହିଛି। ତେବେ ବିବାଦ ପରେ ସିଦ୍ଧାର୍ଥ କହିଛନ୍ତି, ତାଙ୍କ ମନ୍ତବ୍ୟକୁ ଭୁଲ ଭାବେ ଚିତ୍ରଣ କରାଯାଇଛି। ସାଇନାଙ୍କୁ ଅପମାନ କରିବାର ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ। ତାଙ୍କ ବୟାନକୁ ଭିନ୍ନ ଅର୍ଥରେ ନିଆଯିବା ଠିକ୍ ନୁହେଁ।
ଦକ୍ଷିଣ ଆମେରିକାର ଚିଲିରେ ନିଆଁର ତାଣ୍ଡବ। ନିଆଁ ଲାଗିବା ଯୋଗୁଁ 100ରୁ ଅଧିକ ଘର ପୋଡ଼ି ପାଉଁଶ ହୋଇଯାଇଛି। ଅବହେଳା 300ରୁ ଅଧିକ ପରିବାରଙ୍କ ମଧ୍ୟରେ ଏଥିରେ କ୍ଷୟକ୍ଷତି ହୋଇଛି।
ୟୁରୋପରେ 6ରୁ 8 ସପ୍ତାହ ମଧ୍ୟରେ ଅଧାରୁ ଅଧିକ ଜନସଂଖ୍ୟା ଓମିକ୍ରନ୍ ଆକ୍ରାନ୍ତ ହେବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଇଛି।
କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ହେଉଥିବାରୁ ହଂକଂରେ ବନ୍ଦ ହେବ ସ୍କୁଲ। ଖୁବ୍ ଶୀଘ୍ର 5 ବର୍ଷରୁ କମ୍ ବର୍ଷର ଶିଶୁଙ୍କୁ ଦିଆଯିବ ଭ୍ୟାକ୍ସିନ୍।
ଆମେରିକାରେ ଗୋଟିଏ ଦିନରେ 13 ଲକ୍ଷରୁ ଅଧିକ କରୋନା ସଂକ୍ରମିତ ସଂଖ୍ୟା ଚିହ୍ନଟ ହୋଇଛି। ଏପର୍ଯ୍ୟନ୍ତ ଦୁନିଆର ସବୁଠାରୁ ଅଧିକ ସଂକ୍ରମିତଙ୍କ ସଂଖ୍ୟା ହେଉଛି।
ବଲିଉଡ୍ ଫିଲ୍ମ ଉରି ଦ ସର୍ଜିକାଲ ଷ୍ଟ୍ରାଇକ୍କୁ 3 ବର୍ଷ ପୂର୍ତ୍ତି। ସୁଟିଂ ସମୟର ଫଟୋ ସେୟାର କଲେ ଅଭିନେତା ଭିକି କୌଶଲ।
ଅଭିନେତା ଅକ୍ଷୟ କୁମାର ନିଜ ପୋଷା କୁକୁର ସହ ଖେଳୁଥିବା ଭିଡ଼ିଓ ସେୟାର କରିଛନ୍ତି। ସୋସିଆଲ ମିଡିଆରେ ଏହି ଭିଡ଼ିଓକୁ ବହୁତ ପସନ୍ଦ କରୁଛନ୍ତି ତାଙ୍କର ଫ୍ୟାନ୍ସ।
ଅଭିନେତ୍ରୀ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲି ନିଜ ଝିଅ ଭୂମିକା ପ୍ରଥମ ଜନ୍ମଦିନ ପାଳନ କଲେ। ମାମୁଁ କର୍ଣ୍ଣିଶ ଶର୍ମା ସେୟାର କଲେ ଫଟୋ।
ଭାରତ ରତ୍ନ ଲତା ମଙ୍ଗେଶକର ହସ୍ପିଟାଲରେ ଭର୍ତ୍ତି। କୋକିଳକଣ୍ଠୀ ଲତା ମଙ୍ଗେଶକର କରୋନା ଆକ୍ରାନ୍ତ ହୋଇଛନ୍ତି। ସେ ମୁମ୍ବାଇର ବ୍ରିଚ୍ କ୍ୟାଣ୍ଡି ହସ୍ପିଟାଲର ଆଇସିୟୁରେ ଆଡମିଟ୍ ଅଛନ୍ତି।
ଅଭିନେତା ଆୟୁଷ୍ମାନ ଖୁରାନା ପଞ୍ଚକୁଲା ପରେ ଏବେ ମୁମ୍ବାଇର ଫ୍ଲାଟ୍ କିଣିଲେ। ଫ୍ଲାଟ୍ର ଦାମ 19 କୋଟିରୁ ଅଧିକ ଟଙ୍କା।
ସୁସ୍ଥ ହୋଇଛନ୍ତି ବାହୁବଳୀ ଷ୍ଟାର କଟପ୍ପା ସତ୍ୟରାଜ। କରୋନାରୁ ସୁସ୍ଥ ହେବା ପରେ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ନଜର ପକାଇବା କିଛି ଅନ୍ୟାନ୍ୟ ଖବର ଉପରେ। ଶିଶୁମାନଙ୍କର ଶାରୀରିକ, ମାନସିକ ଏବଂ ବୌଦ୍ଧିକ ବିକାଶ ପାଇଁ ଏବେ ଗାଁ ଗାଁରେ ତିଆରି ଚାଲିଛି ଶିଶୁ ଉଦ୍ୟାନ। ରାଜ୍ୟ ସରକାରଙ୍କ ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଯୋଜନାରେ ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଳାପଥର ପଞ୍ଚାୟତରେ ତିଆରି ହୋଇଛି ଏକ ଉନ୍ନତମାନର ଶିଶୁ ଉଦ୍ୟାନ।
ଏନେଇ ପଞ୍ଚାୟତର ଶିଶୁ ତଥା ଅଭିଭାବକମାନେ ବେଶ୍ ଖୁସି ଥିବା ଦେଖିବାକୁ ମିଳୁଛି।
ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ କଳାପଥର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ନୂତନ ଭାବେ ତିଆରି ହୋଇଛି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ରାଜ୍ୟ ଅର୍ଥ ଓ ଅବକାରୀ ମନ୍ତ୍ରୀଙ୍କ ଦ୍ୱାରା ଉଦ୍ୟାନକୁ କରାଯାଇଛି ଲୋକାର୍ପଣ। ରାଜ୍ୟ ସରକାରଙ୍କର 5T ଯୋଜନାରେ ତିଆରି ହୋଇଥିବା ଏହି ଉଦ୍ୟାନ ଉନ୍ନତମାନର ହୋଇଥିବା ବେଳେ ଏଠାରେ ଛୋଟ ଛୋଟ ଶିଶୁମାନେ ଖେଳକୁଦ କରିବା ପାଇଁ ରହିଛି ଉନ୍ନତମାନର ଖେଳ ସାମଗ୍ରୀ। ଏପରିକି ପାର୍କର ବାଉଣ୍ଡରୀରେ ଶିଶୁମାନଙ୍କ ବୌଦ୍ଧିକ ବିକାଶ ପାଇଁ କରାଯାଇଛି ବିଭିନ୍ନ ପ୍ରକାରର ଚିତ୍ର। ପାର୍କ ଭିତରେ ବିଭିନ୍ନ ଜାଗାରେ ଲନ୍ ଗ୍ରାସ୍ ଲଗାଯାଇଥିବା ବେଳେ ଶିଶୁମାନଙ୍କ ମନୋରଞ୍ଜନ ପାଇଁ ରହିଛି ଅନେକ ବ୍ୟବସ୍ଥା। ଏଭଳି ଉନ୍ନତମାନର ଉଦ୍ୟାନ ନିଜ ଗାଁରେ ପାଇ ପଞ୍ଚାୟତବାସୀ ବେଶ୍ ଖୁସି ଥିବା ବେଳେ ଛୋଟ ଛୋଟ ଶିଶୁମାନେ ଅତି ଉତ୍ସାହର ସହିତ ଏହି ଉଦ୍ୟାନରେ ଖେଳକୁଦ କରୁଛନ୍ତି।
ପାର୍କ ନାଇଁ ହେଇଥାଏ, ଏବେ ଖେଲି ଆଉଛୁ, ଭଲ ଲାଗୁଛି। ସାଙ୍ଗମାନଙ୍କ ସାଙ୍ଗେ ପାର୍କ ଖେଲାକେ ଖେଲି ଆଉଛୁ। ଛେଲିଲାଟା ଅଛେ, ଲେହେଟି ଅଛେ, ଦୁଲି ଅଛେ, ସାଇକେଲ ମାରବାରଟା ଅଛେ, ବହୁତ ଭଲ ଲାଗୁଛି। ପାର୍କ ନାଇଁ ଥାଇ ଯେ ପାର୍କ ଏବେ ହେଲା। ମୋର ସାଙ୍ଗମାନଙ୍କର ସାଙ୍ଗେ ଖେଲି ଆଉଥିଲି, ଭଲ ଲାଗୁଛେ। ରେହେଟି ଅଛେ, ଛେଣ୍ଡିବାରଟା ଅଛେ, ଦୁଲି ଅଛେ, ବହୁତ ଭଲ ଲାଗୁଛି।
ରାଜ୍ୟ ସରକାରଙ୍କର 5T ଯୋଜନାରେ ପ୍ରାୟ 25 ଲକ୍ଷ ଟଙ୍କା ବ୍ୟୟରେ କଳାପଥର ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ 1 ଏକର ଜାଗାରେ ତିଆରି ହୋଇଛି ଏହି ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। ତେବେ ସରପଞ୍ଚ, ବିଧାୟକ ତଥା ସମିତି ସଭ୍ୟଙ୍କ ଅନୁଦାନରେ ତିଆରି ହୋଇଛି ଏହି ସୁନ୍ଦର ଉଦ୍ୟାନ। ତେବେ ଉଦ୍ୟାନ ପାଇଁ ସରପଞ୍ଚ, ସମିତି ସଭ୍ୟ ତଥା ପଞ୍ଚାୟତବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ।
କଲାପଥର ଗାଁରେ ତ ପାର୍କ ନାଇଁ ଥାଇ ଆଜ୍ଞା। ଏଇନା ପାର୍କ ହେବାର ଫଳରେ ଛୁଆମାନେ ବହୁତ ଏନ୍ଜୟ କରୁଛନ୍। ଆଗରୁ ଖେତ ଖଲା ଜଙ୍ଗଲ ଭିତରକେ ଖେଲିକି ଯାଇକିରି ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଇ ସିନା ପାର୍କଟା ହେବାର ଫଳରେ ବହୁତ ମାନେ ଛୁଆମାନେ ଗୋଟେ ସୀମିତ ଜାଗାରେ ଖେଲି ପାରିଲେ, ପାଠ ପଢ଼ା ସାଙ୍ଗେ ସାଙ୍ଗେ ଦୁଲି ଦୁଲି ପାରିଲେ, ଏଟା କରିପାରିଲେ, ଏନ୍ଜୟ କରିପାରିଲେ।
ନରେଗା ଅଣ୍ଡରରେ ଆମେ ଗୋଟେ ଗୋଟେ ଆସେଟ୍ ତିଆରି କରୁଛୁ, ଯେମିତି ପାର୍କ ହେଉଛି, ଲାଇବ୍ରେରୀ ହେଉଛି। ତ ଏଇ ପାର୍କ ତିଆରି କରିବା ପାଇଁ ସହଯୋଗ ସମସ୍ତଙ୍କ ତରଫରୁ ରହିଛି। ସରପଞ୍ଚ, ସମିତି ସଭ୍ୟ, ଆମର minister sir, finance minister sir, ସମସ୍ତଙ୍କର ସହଯୋଗ ରହିଛି। ମାନେ ଅତି କମରେ 25 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି, ଯେଉଁଥିରେ କି ସରପଞ୍ଚ ଦେଇଛନ୍ତି 5 ଲକ୍ଷ ଟଙ୍କା, ମିନିଷ୍ଟର ସାର୍ ଦେଇଛନ୍ତି 5 ଲକ୍ଷ ଟଙ୍କା, ତାକୁ ଛାଡ଼ିକରି ଆମର ସମିତି ସଭ୍ୟ ମଧ୍ୟ ଦେଇଛନ୍ତି 4 ଲକ୍ଷ ଟଙ୍କା, ଆଉ ଏଥିରେ ଗୋଟେ ନରେଗାରୁ ମଧ୍ୟ 10 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଉକ୍ତ ପାର୍କ ତିଆରି କରିବା ପାଇଁ।
ଆଗାମୀ ଦିନରେ ସରକାରଙ୍କ ଏହି ଶିଶୁ ଉଦ୍ୟାନରେ ଗ୍ରାମାଞ୍ଚଳରେ ବାସ କରୁଥିବା ଶିଶୁମାନଙ୍କର ଶାରୀରିକ, ମାନସିକ ତଥା ବୌଦ୍ଧିକ ବିକାଶରେ ବେଶ୍ ସହାୟକ ହେବ ବୋଲି ଆଶା ବାନ୍ଧିଛନ୍ତି ଗ୍ରାମବାସୀ। ସୁବର୍ଣ୍ଣପୁରରୁ ନିରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଜି ମିଡିଆ।
ଲୋକାର୍ପଣ ହେଲା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ। କଳାପଥର ପଞ୍ଚାୟତ କାର୍ଯ୍ୟାଳୟ ଆଗରେ 1 ଏକର ଜାଗାରେ ତିଆରି ହୋଇଛି ଉଦ୍ୟାନ।
ଶିଶୁମାନଙ୍କ ଖେଳକୁଦ ପାଇଁ ରହିଛି ଖେଳ ସାମଗ୍ରୀ।